ଋଣ ଭାର ସହି ନପାରି ଟ୍ରକ୍ ମାଲିକଙ୍କ ଆତ୍ମହତ୍ୟା ଅଭିଯୋଗ। କେନ୍ଦୁଝର ଜିଲ୍ଲା ତେଲକୋଇ ଛାମୁଣ୍ଡା ଗାଁର ମୁକୁନ୍ଦ ମହାକୁଡ଼ଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ସେ ଆତ୍ମହତ୍ୟା କରିଛନ୍ତି। ଫାଇନାନ୍ସରୁ ଋଣ କରି 12 ଚକିଆ ଟ୍ରକ୍ଟିଏ ଆଣି ଲୁହାପଥର ଖଣିରୁ ଭଡ଼ା ବୋହୁଥିଲେ। ପ୍ରାୟ 6 ମାସ ହେବ ଲୁହାପଥର ଲୋଡିଂ ବନ୍ଦ ଥିବାରୁ ଗାଡ଼ି ଘରେ ଛିଡ଼ା ହୋଇ ରହିଥିଲା। ଫଳରେ ସେ 4 ମାସ ହେବ ଟ୍ରକ୍ର କିସ୍ତି ଦେଇପାରିନଥିଲେ। ଏପଟେ ଫାଇନାନ୍ସ କମ୍ପାନୀର ତାଗିଦ ତାଙ୍କୁ ବିଚଳିତ କରିଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ ନିକଟରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ମୁକୁନ୍ଦ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ପ୍ରଧାନ। ଅକ୍ଷୟ, କ'ଣ ରହୁଛି ବର୍ତ୍ତମାନ ଆଉ ଅଧିକ ସୂଚନା?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ଗୋଟେ ଖଣି ଖାଦାନ ଭରା ଅଞ୍ଚଳ। ସେଥିପାଇଁ କିଛି ଯୁବକ ଯୋଉମାନେ ରହିଥାନ୍ତି ବିଭିନ୍ନ ବ୍ଲକର, ସେମାନେ ଋଣ କରି କିଛି ଟ୍ରକ୍ ଆଣିକି ସେମାନେ ଭଡ଼ାରେ ଲଗେଇକିରି ତାଙ୍କର ଗୁଜୁରାଣା ମେଣ୍ଟେଇଥାନ୍ତି। କିନ୍ତୁ ଯେହେତୁ 6 ମାସ ହେଲା ବନ୍ଦ ରହିଛି ବର୍ତ୍ତମାନ ଆଇରନ୍ ଲୋଡିଂ, ସେଥିପାଇଁ ଇଏ ଯୋଉ ଥିଲେ ମୁକୁନ୍ଦ ଯିଏ ଥିଲେ, ସିଏ କିସ୍ତି ଦେଇପାରିନଥିଲେ। ଏବଂ ଗତକାଲି ବିଳମ୍ବିତ ରାତିରେ ସିଏ ଯେତେବେଳେ ତାଙ୍କର ତାଗିଦ ହଉଥିଲା ଫାଇନାନ୍ସ କମ୍ପାନୀରୁ, ତାଙ୍କୁ ଭଲ ଲାଗୁନଥିଲା, ସେ ବିଚଳିତ ଥିଲେ। ସେଥିପାଇଁ ସେ କାଲି ବିଳମ୍ବିତ ରାତିରେ ବେକରେ ରସି ଲଗେଇ ଟ୍ରକ୍ ନିକଟରେ ଆତ୍ମହତ୍ୟା କରିଛନ୍ତି। ମଧୁ।
ପରିବାର ଲୋକଙ୍କ ପକ୍ଷରୁ ଏ ସୂଚନା ସ୍ପଷ୍ଟ କରାଯାଇଛି ଯେ ଏହା ହିଁ ଗୋଟିଏ କାରଣ ରହିଛି ନା ଆଉ କିଛି କାରଣ ରହିଥାଇପାରେ?
ନା, ଆମେ ଯେହେତୁ ପରିବାର ଲୋକଙ୍କ ସାଙ୍ଗରେ କଥା ହେଇଥିଲୁ, ତାଙ୍କ ଭାଇ ଯିଏ ଥିଲେ ଛବିଳ ମହାକୁଡ଼, ସେ କହିଲେ ଯେ ଦେଖନ୍ତୁ, ମୁଁ 2 ମାସର କିସ୍ତି ଦେଲି, ଆଉ ଯୋଉ 4 ମାସ ରହିଲା ସେ ଦେଇପାରିଲେନି। ଫାଇନାନ୍ସ କମ୍ପାନୀ ବାରମ୍ବାର ତାଙ୍କୁ ତାଗିଦ କରୁଥିଲା, ସେଥିପାଇଁ ସେ ମାନେ ଚିନ୍ତାରେ ମଧ୍ୟ ଥିଲେ।
ନିହାତି ଭାବରେ। ତେବେ ଏ ଘଟଣା ନୂଆ ନୁହେଁ। ଫାଇନାନ୍ସ କମ୍ପାନୀ ତରଫରୁ ଋଣ ଆଦାୟ କରିଥିବା ବ୍ୟକ୍ତି ଯେଉଁମାନେ ଋଣ ଠିକ୍ ଟାଇମ୍ରେ ଶୁଝି ନ ପାରନ୍ତି, ଫାଇନାନ୍ସ କମ୍ପାନୀ ତରଫରୁ ଅନେକ ସମୟରେ ଏଭଳି ଚାପ ପ୍ରୟୋଗ କରାଯାଏ, ଯାହାଫଳରେ ଏମିତି ଅନେକ କେସ୍ ସାମ୍ନାକୁ ମଧ୍ୟ ଆସିଛି। ଅକ୍ଷୟ, ତେବେ ପରିବାର ଲୋକଙ୍କ ତରଫରୁ କିଛି ସୂଚନା ଦିଆଯାଇଛି ବା ସେମାନେ କିଛି କହିଛନ୍ତି ଯେ କେତେ ମାତ୍ରାରେ ଚାପ ପକାଯାଉଥିଲା, ନା ସେଥିରେ କିଛି ରିହାତି ମଧ୍ୟ ସେମାନେ ରଖୁଥିଲେ ଯେ କିନ୍ତୁ ଇଏ ଚାହୁଁଥିଲେ ଯେ ଆଗକୁ ଶୁଝିବେ ବୋଲି, କିନ୍ତୁ ସେମିତି କିଛି ହୋଇପାରିନଥିଲା, କିଛି ବି ସୂଚନା ଦିଆଯାଇଛି?
ନାଇଁ, ଦେଖନ୍ତୁ, 6 ମାସ ଯେହେତୁ ବର୍ତ୍ତମାନ ଗାଡି ଚଳାଚଳ ଲୋଡିଂ ବନ୍ଦ ଅଛି, ଆଇରନ୍ ଲୋଡିଂ ବନ୍ଦ ଅଛି, 2 ମାସ ତାଙ୍କ ଭାଇ ମାନେ ତାଙ୍କୁ ସାହାଯ୍ୟ କରିଥିଲେ। ତାପରେ ସେ ଆଉ କାହାଠୁ ଧାର କରଜ ମଧ୍ୟ କରିଥିଲେ। ତେଣୁ ସେ ଚିନ୍ତା କଲେ ଯେ ମୁଁ ଆଉ ଦେଇପାରିବିନି, ମାନେ କିସ୍ତି ଦେଇପାରିବିନି। ସେଇ କଥାକୁ ନେଇକି ସେ ଆତ୍ମହତ୍ୟା କରିଥିଲା, ତାଙ୍କ ପରିବାର ତରଫରୁ କୁହାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ପ୍ରଧାନ ଆମ ତେଲକୋଇ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଋଣ ଭାର ସହି ନପାରି ଟ୍ରକ୍ ମାଲିକ ଆତ୍ମହତ୍ୟା କରିଛନ୍ତି। ଏ ସମ୍ପର୍କରେ ପରିବାର ଲୋକେ ମଧ୍ୟ ସୂଚନା ରଖୁଛନ୍ତି।